ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର video subject ଓଡିଆ ଗ୍ରାମାର, video topic ସମାସ। ଏହି ଭିଡ଼ିଓଟି OPSC, SSC, OSSSC, PO, postal, RRB, CTET, OTET ଏପରିକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଲିଜିବଲ୍ ଅଟେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ସମାସ ବାବଦରେ ଯାହା ବି ଡାଉଟ୍ ଅଛି ସବୁ କିଛି କ'ଣ କ୍ଲିଅର ହେଇପାରିବେ। ତେବେ ଗୋଟେ କଥା କହି ରଖୁଛି, ଏଇ ହେଉଛି ସମାସର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓ ଆମେ ବନେଇ ସାରିଛେ, ୟୁଟ୍ୟୁବରେ ଛାଡ଼ି ସାରିଛେ। ତେଣୁ ଆପଣ ଯଦି ତାହା ଦେଖିନାହାନ୍ତି, ଆଗ ତାହାକୁ ଦେଖନ୍ତୁ, ତାପରେ ଏହି ଭିଡ଼ିଓ ଅର୍ଥାତ୍ ପାର୍ଟ 2କୁ ଦେଖିବେ। ତେବେ ପାର୍ଟ 1 ଭିଡ଼ିଓ କେଉଁଠୁ ପାଇବେ ନା, ଏହି ଭିଡ଼ିଓରେ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ମୁଁ ପାର୍ଟ 1 ଭିଡ଼ିଓର ଲିଙ୍କ୍ ଦେଇଛି, ଆପଣ ସେଠି କ୍ଲିକ୍ କରିବେ, ହଁ, ପାର୍ଟ 1 ଭିଡ଼ିଓ ଦେଖିପାରିବେ। ତେବେ ଆମେ ଏ ପର୍ଯ୍ୟନ୍ତ ସମାସର ବହୁତ କଥା ଆଲୋଚନା କରିସାରିଛେ। ସମାସ କାହାକୁ କୁହାଯାଏ ତାହା ଆଲୋଚନା କରିଛେ। ସମାସ ବାବଦରେ କିଛି ଅଧିକ କଥା, ଯାହାକି ବ୍ୟାସବାକ୍ୟ, ସମାସ ବାକ୍ୟ, ସମସ୍ତ ପଦ, ଏସବୁ ଆଲୋଚନା କରିସାରିଛେ ପାର୍ଟ 1 ଭିଡ଼ିଓରେ। ସମାସର ବିଭକ୍ତିକରଣ ମଧ୍ୟ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିଛେ। ଦ୍ୱନ୍ଦ୍ୱ ସମାସ ଏ ମଧ୍ୟ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିଛେ। କର୍ମଧାରୟ ସମାସ ଆଲୋଚନା ସରିଛି। କର୍ମଧାରୟ ସମାସର ଯେଉଁ ଦୁଇଟି ରୂପ ତାହା ମଧ୍ୟ ଆଲୋଚନା ସରିଛି। ତେବେ ଆମେ ତତ୍ପୁରୁଷ ସମାସ ମଧ୍ୟ ଆଲୋଚନା କରିସାରିଛେ। ତତ୍ପୁରୁଷ ସମାସର ଯେଉଁ ଦୁଇଟି ରୂପ ତାହା ମଧ୍ୟ ଆଲୋଚନା ସରିଛି। ଏବେ ଆମେ ପଢ଼ିବା ବହୁବ୍ରୀହି ସମାସ। ତେବେ ଆସନ୍ତୁ ଜାଣିବା ବହୁବ୍ରୀହି ସମାସ କାହାକୁ କୁହାଯାଏ। ଯେଉଁ ସମାସରେ ଦୁଇଟି ବା ତହିଁରୁ ଅଧିକ ପଦର ମିଳନ ହୋଇ କୌଣସି ଅନ୍ୟ ଅର୍ଥକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଆଉ ଥରେ କହୁଛି, ମୋ ସହିତ କହିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମନେ ରହିବ। ଯେଉଁ ସମାସରେ ଦୁଇଟି ବା ତହିଁରୁ ଅଧିକ ପଦର ମିଳନ ହୋଇ କୌଣସି ଅନ୍ୟ ଅର୍ଥକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଯଦି ଆପଣ ସଂଜ୍ଞା ବୁଝିପାରିନାହାନ୍ତି, ତେବେ ଆସନ୍ତୁ ଆମେ ଉଦାହରଣ ନେବା, ଉଦାହରଣ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ହଁ, ଉଦାହରଣ ଦେଖନ୍ତୁ, ଏଠାରେ ଆମେ ନେଇପାରିବା ଚକ୍ର ପାଣିରେ ଯାହାର ସେ ଚକ୍ରପାଣି। ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି ବ୍ୟାସବାକ୍ୟ। ଏଇଟା କ'ଣ? ଏଇଟା ହେଉଛି ସମାସ ନିଷ୍ପନ୍ନ ପଦ। ଯଦି ଆପଣ ଆଗରୁ ସମାସ କିଛି କିଛି ବି ପଢ଼ିଥିବେ, ତେବେ ଆପଣଙ୍କର ନିଶ୍ଚିତ ଭାବରେ କିଛି କିଛି ଧାରଣା ଥିବ। ତାହେଲେ ଏଠାରେ ଦେଖନ୍ତୁ, ଚକ୍ର ପାଣିରେ ଯାହାର। ତେବେ ଠିକ୍ ଅଛି, ଏଠି ଚକ୍ର ଗୋଟିଏ ପଦ, ଏହାର ଅର୍ଥ ଗୋଟିଏ, ପାଣି ଅନ୍ୟ ଏକ ପଦ, ତାର ଅର୍ଥ ମଧ୍ୟ ଅନ୍ୟ ଗୋଟିଏ। ତେବେ ଚକ୍ର ଆଉ ପାଣି ଏ ଦୁଇଟା ମିଶିକିରି ଯେଉଁ ସମାସ ଆମର ଗଠନ ହେଲା, ଚକ୍ର ପାଣି। ତେବେ ଏଇ ଯେଉଁ ସମାସର ଅର୍ଥଟା ନା ଚକ୍ର ସହିତ ସମାନ ହେଲା ନା ପାଣି ସହିତ ସମାନ ହେଲା, ଏହା ଏକ ଭିନ୍ନ ଅର୍ଥ ପ୍ରକାଶ କଲା। ଚକ୍ର ପାଣିର ଅର୍ଥ ଆସିଗଲା କ'ଣ ନା ଭଗବାନ ବିଷ୍ଣୁ। ଦେଖିଲେ ନା, ଦୁଇଟି ପଦ ଏକାଠି ହୋଇ ଗୋଟିଏ ସମାସ ଗଠନ ହେଲା, କିନ୍ତୁ ସେ ଯେଉଁ ସମାସ ଗଠନ ହେଲା ତାହା ମୂଳ ପଦର ଅର୍ଥ ସହିତ ସମ୍ବନ୍ଧ ରଖିଲା ନାହିଁ, ତାହା ନୂତନ ଗୋଟିଏ ଅର୍ଥ ପ୍ରକାଶ କଲା। ତାହେଲେ ଏହି ପ୍ରକାର ସମାସ ହେଉଛି ବହୁବ୍ରୀହି ସମାସ। ତେବେ ଏଠାରେ ମୁଁ ଅନେକ ଉଦାହରଣ ଦେଇଛି, ଆପଣ ଏଠି ଭିଡ଼ିଓ ପଜ୍ କରି ପଢ଼ି ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରିବ। କୁଶହସ୍ତ, କୁଶହସ୍ତରେ ଯାହାର କୁଶହସ୍ତ, ନୀଳ ଅମ୍ବର ଯାହାର ସେ ନୀଳାମ୍ବର। ତାହେଲେ ଏସବୁ ହେଉଛି ବହୁବ୍ରୀହି ସମାସର କ'ଣ ଉଦାହରଣ। ତେବେ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଯେତେ ପାରିବେ ସେତେ ଉଦାହରଣକୁ ପ୍ରାକ୍ଟିସ୍ କରନ୍ତୁ, ଆଉ ମଧ୍ୟ ଅନେକ ପ୍ରାକ୍ଟିସ୍ କୋଶ୍ଚିନ୍ ନେଇକି ତାକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଆମେ ଅନେକ ସମୟରେ ନିଶ୍ଚିତ ଭାବରେ ଜାଣିଥିବା ଆମେ ସଂଜ୍ଞା ଘୋଷି ଦେଇଥିବା, କିନ୍ତୁ ଆମେ କ'ଣ ନା କୋଶ୍ଚିନ୍ ଆନ୍ସର୍ ଦେଇପାରିବାନି। ତାହେଲେ କୋଶ୍ଚିନ୍ ଆନ୍ସର୍ କିପରି ଦେବା ନା, ଆମେ ଯଦି କୋଶ୍ଚିନ୍ ଗୁଡ଼ିକୁ ନେଇ ପ୍ରାକ୍ଟିସ୍ କରିବା, ଆମେ ଯେଉଁ ସଂଜ୍ଞା ପଢ଼ିଛି ମନେ ରଖିଛେ ସେଠି ଆପ୍ଲାଏ କରିବା, ତାହେଲେ ଆମେ ଗୋଟେ ଦୁଇଟା ଜାଗାରେ ପ୍ରୋବ୍ଲେମ୍ ଫେସ୍ କରିବା, ତାପରେ ନିଶ୍ଚିତ ଭାବରେ ଆମେ ସମାଧାନ ପାଇଯିବା। ତାହେଲେ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣ ପରଫେକ୍ଟ ହେବେ। ତେଣୁ ଆପଣ କ'ଣ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଏଗୁଡ଼ିକ ମନେ ରଖନ୍ତୁ। ତେବେ ଆସନ୍ତୁ ଯିବା ବହୁବ୍ରୀହି ସମାସର ଦୁଇଟି ରୂପ ଜାଣିବା। ତାହେଲେ ମନେ ରଖନ୍ତୁ, ବହୁବ୍ରୀହି ସମାସର ଦୁଇଟି ରୂପ ଅଛି, ଏକ ନିଷେଧାର୍ଥକ ବହୁବ୍ରୀହି, ଦୁଇ ସହାର୍ଥକ ବହୁବ୍ରୀହି। ତେବେ ଆସନ୍ତୁ ଜାଣିବା ଏବେ ନିଷେଧାର୍ଥକ ବହୁବ୍ରୀହି କାହାକୁ କୁହାଯାଏ, ଏହାର ସଂଜ୍ଞା କ'ଣ। ବହୁବ୍ରୀହି ସମାସ ଯଦି ନାହିଁ ଅର୍ଥ ପ୍ରକାଶ କରେ ତାକୁ ନିଷେଧାର୍ଥକ ବହୁବ୍ରୀହି କୁହାଯାଏ। ଆଉ ଥରେ କହୁଛି, ଟିକେ ମନେ ରଖନ୍ତୁ, ବହୁବ୍ରୀହି ସମାସ ଯଦି ନାହିଁ ଅର୍ଥ ପ୍ରକାଶ କରେ ତାହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କୁହାଯାଏ। ଏଠାରେ ଉଦାହରଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ଏଠାରେ ଦେଖନ୍ତୁ, ନାହିଁ ଅଳସ ଯାହାର, ଏଇଟା କ'ଣ ନା ଏ ହେଉଛି ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ। ତାର ସମାସ କ'ଣ ନିଷ୍ପନ୍ନ ହେଲା ବା ଗଢ଼ା ହେଲା ନା ନିରଳସ। ଦେଖନ୍ତୁ, ଏଠାରେ ଯେଉଁ ନି ଲାଗିଛି ଏହା ନାହିଁ ଅର୍ଥକୁ ପ୍ରକାଶ କରୁଛି। ଦେଖନ୍ତୁ, ଏଠାରେ ମଧ୍ୟ ବ୍ୟାସ ବାକ୍ୟରେ ନାହିଁର ବ୍ୟବହାର କରାଯାଇଛି। ତାହେଲେ ଏହି ପ୍ରକାର ଯେଉଁ ସମାସ ନାହିଁ ଅର୍ଥ ପ୍ରକାଶ କରୁଥିବ, ତାହେଲେ ଏ ହେଉଛି ନିଷେଧାର୍ଥକ ବହୁବ୍ରୀହି। ଆପଣ ଏହି ସମାସକୁ ଭଲ ଭାବରେ ବୁଝିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ଅନେକ ଉଦାହରଣ ନେଇ ବୁଝିବାକୁ ପଡ଼ିବ। ମୁଁ ମଧ୍ୟ ଆଉ ଏକ ଭିଡ଼ିଓ ଆଣିବି ଯେଉଁଥିରେ ଖାଲି ଉଦାହରଣ ନେଇ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇଦେବି। ତେଣୁ ଆପଣଙ୍କୁ ଅନୁରୋଧ, ସବୁବେଳେ ଏହି ଚ୍ୟାନେଲ ସହିତ ଟଚ୍ରେ ରୁହନ୍ତୁ, ତେବେ ନିଶ୍ଚିତ ଭାବରେ ଆପଣ ଭଲ ଭଲ ଭିଡ଼ିଓ ପାଇବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରାମାର ଯେଉଁ ଡାଉଟ୍ ଅଛି ତାହା ସବୁ କ୍ଲିଅର ହେଇପାରିବ। ତେବେ ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏବେ ଆମେ ପଢ଼ିବା ସହାର୍ଥକ ବହୁବ୍ରୀହି। କାହିଁକି ନା ବହୁବ୍ରୀହିର ଦୁଇଟା ପାର୍ଟ ଥିଲା ବା ଦୁଇଟା ରୂପ ଥିଲା, ଏକ ନିଷେଧାର୍ଥକ, ଦୁଇ ସହାର୍ଥକ। ତେବେ ଏବେ ଆମେ ପଢ଼ିବା ସହାର୍ଥକ ବହୁବ୍ରୀହି। କାହାକୁ କୁହାଯାଏ ସହାର୍ଥକ ବହୁବ୍ରୀହି? ଏହାର ସଂଜ୍ଞା ଆସନ୍ତୁ ଜାଣିବା। ପୂର୍ବେ ସ ଥାଇ ଯେଉଁ ପଦ ଗଠିତ ହୁଏ ତାହାକୁ ସହାର୍ଥକ ବହୁବ୍ରୀହି ସମାସ କୁହାଯାଏ। ଆଉ ଥରେ କହୁଛି, ପୂର୍ବେ ସ ଥାଇ ଯେଉଁ ପଦ ଗଠିତ ହୁଏ ତାହାକୁ ସହାର୍ଥକ ବହୁବ୍ରୀହି ସମାସ କୁହାଯାଏ। ତେବେ ଦେଖନ୍ତୁ, ଏଠାରେ ଗୋଟେ କଥା କହି ରଖୁଛି, ତାପରେ ଆମେ ଉଦାହରଣକୁ ଯିବା। ଏଇଠି ନଜର ଟିକେ ଦିଅନ୍ତୁ, ସହ ଶବ୍ଦଟି ସ ଆକାର ଧାରଣ କରିଛି। ଦେଖନ୍ତୁ, ସହ ଶବ୍ଦଟି ସ ଆକାର ଧାରଣ କରିଛି। ଆପଣ ବୁଝି ଯଦି ପାରିନଥିବେ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଏଠାକୁ ଆସନ୍ତୁ ଉଦାହରଣକୁ, ପରିବାର ସହ ବିଦ୍ୟମାନ। ଆପଣ ଜାଣିଛନ୍ତି ଏ ହେଉଛି ଗୋଟିଏ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ତେବେ ଏହାର ସମାସ କ'ଣ ହେଲା ନା ସପରିବାର। ଦେଖିଲେ ନା ଏଠି ସହର ବ୍ୟବହାର ହେଉଛି। ଦେଖନ୍ତୁ, ଏଠି ଯେଉଁ ସ ହେଇଛି, ସହଟା ସ ଭଳିଆ କ'ଣ ହେଉଛି ନା ବ୍ୟବହାର କରାଯାଉଛି। ତେବେ ଆମର ସଂଜ୍ଞା ଥିଲା ପୂର୍ବେ ସ ଥାଇ ଯେଉଁ ପଦ ଗଠିତ ହେବ ଏହି ପ୍ରକାର ସମାସକୁ କ'ଣ ସହାର୍ଥକ ବହୁବ୍ରୀହି ସମାସ କୁହାଯାଏ। ତାହେଲେ ଏଠାରେ ଏ ହେଉଛି ସହାର୍ଥକ ବହୁବ୍ରୀହି ସମାସର ଉଦାହରଣ। ଦେଖନ୍ତୁ, ଏଠାରେ ଅନେକ ଉଦାହରଣ ଦେଇଛି। ଦେଖନ୍ତୁ, ବଳ ସହ ବିଦ୍ୟମାନ ସବଳ, ତେଜ ସହ ବିଦ୍ୟମାନ ସତେଜ। ଏହି ପ୍ରକାର ଅନେକ ଉଦାହରଣ ଆପଣ ନେଇ କ'ଣ ବୁଝିପାରିବେ। ଦେଖନ୍ତୁ, ଯେତେ ଉଦାହରଣ ନେବେ ସେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣ ପରଫେକ୍ଟ ହେବେ, ସମାସରେ ସମସ୍ତ ଯେଉଁ ଡାଉଟ୍ କ୍ଲିଅର ହେଇପାରିବ। ତେବେ ଆସନ୍ତୁ ଆଗକୁ ଯିବା। ଏବେ ଆମେ ଜାଣିବା ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ, ଏହାର ସଂଜ୍ଞା କ'ଣ, ଆସନ୍ତୁ ଜାଣିବା। ଅବ୍ୟୟ ଗୁଡ଼ିକ ପୂର୍ବପଦ ରୂପେ ଥାଇ ଯେଉଁ ସମାସ ନିଷ୍ପନ୍ନ ହୁଏ ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଆଉ ଥରେ କହୁଛି, ମୋ ସହିତ କହିବାକୁ ଚେଷ୍ଟା କରନ୍ତୁ। ଅବ୍ୟୟ ଗୁଡ଼ିକ ପୂର୍ବପଦ ରୂପେ ଥାଇ ଯେଉଁ ସମାସ ନିଷ୍ପନ୍ନ ହୁଏ ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଏବେ ଆମେ ପଢୁଥିଲେ କ'ଣ ନା ଅବ୍ୟୟୀଭାବ ସମାସ। ତେବେ ଆସନ୍ତୁ ଉଦାହରଣ ନେବା, ସେ ଉଦାହରଣରେ ଆମେ ବୁଝିପାରିବା ଅବ୍ୟୟୀଭାବ ସମାସ କିପରି କାମ ଦେଉଛି। ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହି ରଖୁଛି, ଅବ୍ୟୟୀଭାବ ସମାସକୁ ଜାଣିବାକୁ ହେଲେ ଆପଣଙ୍କୁ ଅନେକ ଅବ୍ୟୟ ଗୁଡ଼ିକ ଜାଣିବାକୁ ହେବ। ଦେଖନ୍ତୁ, ଏଠାରେ ମୁଁ କିଛି ଉଦାହରଣ ନେଇଛି। ଦେଖନ୍ତୁ, ଯେମିତିକା ଲେଖା ହେଇଛି ଆ, ପ୍ରତି, ଦୁ, ଦୁ, ଏଇ ପ୍ରକାର ଯାହା ସବୁ ରହିଲା, ଏ ହେଉଛି ଗୋଟିଏ ଗୋଟିଏ ଅବ୍ୟୟୀଭାବ ଅବ୍ୟୟ। ଏସବୁ କ'ଣ ଗୋଟିଏ ଗୋଟିଏ ଅବ୍ୟୟ। ତେଣୁ ଦେଖନ୍ତୁ, ଆପଣ ଅନେକ ଅବ୍ୟୟ ଗୁଡ଼ିକୁ ଆଗ ଜାଣିବାକୁ ହେବ। ଆପଣ ଅବ୍ୟୟ ଗୁଡ଼ିକ ଜାଣିଲେ ଯାଇକି ଆପଣ ଅବ୍ୟୟୀଭାବ ସମାସକୁ ସମ୍ପୂର୍ଣ୍ଣ ରୂପେ କରିପାରିବେ। ତେବେ କିପରି ଲାଗୁଛି ଏହା ଉଦାହରଣରେ ଦେଖନ୍ତୁ, ଆମେ ଏଠି ଉଦାହରଣ ନେଇ ବୁଝିବା। ପ୍ରତିବାଦ, ଦେଖନ୍ତୁ ଏଠାରେ ଅବ୍ୟୟ କିଏ ନା ପ୍ରତି। ତେବେ ପଦର ପୂର୍ବରେ ଅବ୍ୟୟର ବ୍ୟବହାର କରାଯାଇ ଯେଉଁ ସମାସ ହୋଇଛି ତାହା ଅବ୍ୟୟୀଭାବ ସମାସ। ଦେଖନ୍ତୁ, ଏଠାରେ ପଦ ପୂର୍ବରେ ପ୍ରତି ଲାଗିଛି। ଦେଖନ୍ତୁ, ତେବେ ପ୍ରତି ଯେଉଁ ଏକ ଅବ୍ୟୟ, ତେବେ ଠିକ ଅଛି, ଏଠାରେ ପ୍ରତିବାଦ ହେଉଛି ଅବ୍ୟୟୀଭାବ ସମାସ। ଏଠାରେ ଦେଖନ୍ତୁ ଉପସାଗର, ଉପ ହେଉଛି ଅବ୍ୟୟ, ତେବେ ପଦର ପୂର୍ବରୁ ଉପ ଲାଗିଛି, ଉପ ଏକ ଅବ୍ୟୟ ହୋଇଥିବାରୁ ଏହି ପ୍ରକାର ଯେଉଁ ସମାସ ନିଷ୍ପନ୍ନ ହେଲା ବା ଗଢ଼ା ହେଲା, ଏ ହେଉଛି ଅବ୍ୟୟୀଭାବ ସମାସ। ତେବେ ଆସନ୍ତୁ ଆଗକୁ ଯିବା। ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆପଣ ପ୍ରଥମେ ଅବ୍ୟୟ ଗୁଡ଼ିକୁ ଭଲ ଭାବରେ ଜାଣନ୍ତୁ। କିପରି ଜାଣିବେ, କେଉଁଠୁ ଜାଣିବେ ନା ଯଦି ଆପଣଙ୍କ ପାଖରେ କିଛି ବହି ଅଛି ତେବେ ସେଠାରୁ ପଢ଼ନ୍ତୁ, ଯଦି ନାହିଁ ତେବେ ମଧ୍ୟ ଆପଣ ଆମର ଅବ୍ୟୟ ଯେଉଁ ଗୋଟେ ଭିଡ଼ିଓ ବନେଇଛି, ମୁଁ ଅବ୍ୟୟକୁ ନେଇ ଗୋଟିଏ ଭିଡ଼ିଓ ବନେଇଛି, ସେଠି ଆପଣ ଦେଖିଲେ ମଧ୍ୟ ଅବ୍ୟୟର ସମ୍ପୂର୍ଣ୍ଣ ଡାଉଟ୍ ଆପଣ କ୍ଲିଅର ହେଇପାରିବେ। ତେବେ ଆସନ୍ତୁ ଆଗକୁ ଯିବା। ଏବେ ଆମେ ଜାଣିବା ଦ୍ୱିଗୁ ସମାସ କାହାକୁ କୁହାଯାଏ। ଦ୍ୱିଗୁ ସମାସ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଆଉ ଥରେ ମୁଁ କହୁଛି, ମୋ ସହିତ କହିବାକୁ ଚେଷ୍ଟା କରନ୍ତୁ, ନ ବୁଝିପାରିଲେ ମୁଁ ଅତି ସହଜରେ ବୁଝେଇଦେବି। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଯଦି ଆପଣ ବୁଝିପାରିନାହାନ୍ତି, ମୁଁ ସର୍ଟଲି କହୁଛି, ଟିକେ ମନେ ରଖନ୍ତୁ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ଥିବ ବା କିଛି ସଂଖ୍ୟାକୁ ସୂଚଉଥିବ, ତାହେଲେ ସେଇ ପ୍ରକାର ସମାସ ହେଉଛି ଦ୍ୱିଗୁ ସମାସ। ତେବେ ଆମେ ଉଦାହରଣ ନେଇଯିବା, ଆପଣଙ୍କୁ ଭଲ ଭାବରେ ବୁଝେଇଦେବା। ଦେଖନ୍ତୁ, ଏଠାରେ ମୁଁ କ'ଣ କହିଲି? ସଂଖ୍ୟାବାଚକ ଶବ୍ଦ ରହୁଥିବ, ଆଉ କ'ଣ ହେଉଥିବ କିମ୍ବା ସଂଖ୍ୟାକୁ ସୂଚଉଥିବ। ଏଠାରେ ଦେଖନ୍ତୁ, ସପ୍ତ ଋଷିଙ୍କର ସମଷ୍ଟି। ସପ୍ତ, ସପ୍ତ ମାନେ କ'ଣ? ସାତ। ତାହେଲେ ଦେଖନ୍ତୁ, ସଂଖ୍ୟାବାଚକ ଶବ୍ଦ ରହିଲା କି ନା? ହଁ, ରହିଲା। ଦେଖନ୍ତୁ, ସପ୍ତ ଋଷିଙ୍କର ସମଷ୍ଟି, ଏଇ ଯେଉଁ ବାକ୍ୟଟି, ଏ ହେଉଛି କ'ଣ ନା ଏ ହେଉଛି ବ୍ୟାସ ବାକ୍ୟ। ତାର ସମାସ କ'ଣ ଆସିଲା ନା ସପ୍ତର୍ଷି। ତେବେ ଠିକ ଅଛି, ଏଠି ସପ୍ତ ଅର୍ଥ ସାତ, ସଂଖ୍ୟାବାଚକ ଶବ୍ଦ। ତେବେ ମୁଁ କହିଥିଲି ସଂଖ୍ୟାବାଚକ ଶବ୍ଦକୁ ଯଦି ସୂଚେଇବ, ତାହେଲେ ଏ ହେଉଛି ଦ୍ୱିଗୁ ସମାସ। ଏଠାରେ କ'ଣ ହେଇଛି ସମାସଟା ନା ସପ୍ତର୍ଷି। ଆପଣ ଏହି ପ୍ରକାର ଅନେକ ଉଦାହରଣ ନେଇ କ'ଣ ବୁଝିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆପଣ ଦ୍ୱିଗୁ ସମାସକୁ ବୁଝିପାରିବେ। ଏଠାରେ ଆଉ ଅନେକ ଉଦାହରଣ ମଧ୍ୟ ଦେଇଛି, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତ୍ରିବେଣୀ, ଦେଖନ୍ତୁ, ତ୍ରିବେଣୀ, ତ୍ରି ମାନେ ତିନି, ତାହେଲେ ସଂଖ୍ୟାକୁ ସୂଚେଇଲା, ତାହେଲେ ସଂଖ୍ୟାବାଚକ ଶବ୍ଦ ରହିଲା, ତାହେଲେ ଏ ହେଉଛି ଦ୍ୱିଗୁ ସମାସ। ଦେଖନ୍ତୁ, ପଞ୍ଚବଟୀ, ପଞ୍ଚ ମାନେ ପାଞ୍ଚ, ପାଞ୍ଚଟି ବଟର ସମଷ୍ଟିକୁ ଆମେ ପଞ୍ଚବଟୀ କହୁ। ତାହେଲେ ସଂଖ୍ୟାବାଚକ ଶବ୍ଦ ରହିଲା, ସଂଖ୍ୟାକୁ ସୂଚେଇଲା, ତାହେଲେ ଦ୍ୱିଗୁ ସମାସ। ଚଉପଦୀ, ଚଉ ମାନେ ଚାରି, ତାହେଲେ ଏଠି ମଧ୍ୟ ସଂଖ୍ୟାବାଚକ ଶବ୍ଦ ରହିଲା, ସଂଖ୍ୟାକୁ ସୂଚେଇଲା, ଦ୍ୱିଗୁ ସମାସ। ଚାରି ମୁହାଣ, ପଞ୍ଚପାଣ୍ଡବ, ତ୍ରିଭୁବନ, ଦୋଛକି, ନବରତ୍ନ, ଏସବୁ ଗୋଟିଏ ଗୋଟିଏ ଉଦାହରଣ କାହାର? ଦ୍ୱିଗୁ ସମାସର। ଆଉ ଗୋଟିଏ ବଢ଼ିଆ କଥା କହି ରଖୁଛି, ଶତାବ୍ଦୀ, ଏ ମଧ୍ୟ ଦ୍ୱିଗୁ ସମାସର ଗୋଟିଏ ଉଦାହରଣ। ଆପଣ ଏହି ପ୍ରକାର ଅନେକ ଉଦାହରଣ ନେଇ କ'ଣ ବୁଝିପାରିବେ, ପଢ଼ିପାରିବେ, ଯାହାଦ୍ୱାରା ଆପଣଙ୍କର କ'ଣ ସମାସରେ ଥିବା ସମସ୍ତ ଡାଉଟ୍ କ୍ଲିୟର ହେଇପାରିବ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ରିପ୍ଲାଏ ଦେବି, ଆପଣଙ୍କର ଡାଉଟ୍ର କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତେବେ ଆଉ ଗୋଟେ କଥା କହି ରଖୁଛି, ମୁଁ ଅନଏକାଡେମୀରେ ମଧ୍ୟ କିଛି ଦିନ ତଳେ ପ୍ରବେଶ କରିସାରିଛି। ସେଠାରେ ଅନେକ ଓଡିଆ ଗ୍ରାମାରର ଯେଉଁ ଭିଡ଼ିଓ କୋର୍ସ ତାକୁ ଛାଡ଼ିଛି, ସେଠାରେ ଅନେକ ଲେସନ୍ ମଧ୍ୟ ଆପଣ ପାଇବେ ଓଡିଆ ଗ୍ରାମାରର। ତେବେ ମୋତେ ସେଠାକୁ ଯାଇ ଫଲୋ କରନ୍ତୁ। ଆପଣଙ୍କୁ ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବାକୁ ହେବ। ତେବେ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ ଅଭିଜିତ ମହାପାତ୍ର, ସେଠାରେ ଆପଣ ମୋତେ ଫଲୋ କରିବାକୁ ହେବ। ଦେଖନ୍ତୁ, ଆପଣଙ୍କୁ ମୁଁ ବାଧ୍ୟ କରୁନାହିଁ, ଅନୁରୋଧ କରୁଛି, ଆପଣଙ୍କୁ ଯଦି ଭଲ ଲାଗିବ ତେବେ ଆପଣ ସେଠାରେ ମୋତେ ଫଲୋ କରିବେ, ବାରମ୍ବାର ମୋର ଭିଡ଼ିଓ ଗୁଡ଼ିକୁ ଦେଖିବେ। ତେବେ ଠିକ୍ ଅଛି, ମୁଁ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଆଉ ଗୋଟେ କଥା ଏଠି କହି ରଖୁଛି, ଆପଣ ବହୁମୂଲ୍ୟ ସମୟ ଦେଇ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଏବେ ବିଦାୟ ନେବା, ଧନ୍ୟବାଦ, ଜୟ ହିନ୍ଦ।